ଲୌହ ଦାନବଟା ରକ୍ତ ଭୋଜି କଲା। କାହାର ସ୍ୱାମୀଠାରୁ ସ୍ତ୍ରୀ ଛଡ଼େଇ ନେଲା ତ କାହାର ମା କୋଳରୁ ପୁଅକୁ ଛଡ଼େଇ ନେଇଛି। ପରିଣତ ବୟସରେ ଲୋଚା କୋଚା ଚମ ଧୁଡ଼ୁଧୁଡ଼ୁ ମୁହଁ ଲୁଚେଇ ବୁଢ଼ା ବାପା କାନ୍ଦୁଛି। ଗାମୁଛାରେ ମୁହଁ ପୋଛି ନାତିକି ଖୋଜିଦେବା ପାଇଁ ନେହୁରା ହେଉଛି। ନାତିର ମୋବାଇଲ ରିଙ୍ଗ ହେଉଛି, ହେଲେ ବୁଢ଼ା ବାପା ନାତିକୁ ଖୋଜି ପାଉନି। ପୁଅ ପୁଣି ଗୁରୁତର ହେଇ ବାଲେଶ୍ୱରରେ ହେଉଛି ଚିକିତ୍ସିତ। ଏଭଳି ଏକ ହୃଦୟ ବିଦାରକ ଖବର କରମଣ୍ଡଳ ଟ୍ରେନ୍ ଟ୍ରେଜେଡିରେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲା ବାସନ୍ତୀ ମାର୍ତାଲାରୁ ଖବର ଆସିଛି। ବାସନ୍ତୀ ମାର୍ତାଲାର ଶେଖ ପ୍ରସିଦଙ୍କ ପୁଅ ସୋମର ସର୍ଦ୍ଦାର ଓ ନାତି କବୀର ହୋସେନ ଶାଲିମାରରୁ କରମଣ୍ଡଳ ଟ୍ରେନ୍ ଯୋଗେ ଚେନ୍ନାଇକୁ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥିଲେ। ଉଭୟ ବାପ ପୁଅ ଜେନେରାଲ ବଗିରେ ଚେନ୍ନାଇ ଯାତ୍ରା କରିଥିଲେ। ଟ୍ରେନ୍ ଦୁର୍ଘଟଣା ସମୟରେ କବୀର ବାଥରୁମକୁ ଯାଇଥିଲେ। ସେଠାରୁ ବାପା ସମର ଅଲଗା ହୋଇଯାଇଥିଲେ। ପରେ ସମର ପରିବାରକୁ ଖବର କଲା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ହୋଇଛି। ସମର ଗୁରୁତର ହୋଇଛି, ହେଲେ କବୀରର ପତ୍ତା ମିଳୁନି। ପରିଣତ ବୟସରେ ନାତି ନିଖୋଜ ଶୁଣି ସହି ହେଉନି। ଶେଖ ପ୍ରସଜିତ ବାଲେଶ୍ୱର ସୋର ଡାକ୍ତରଖାନାରେ ଖୋଜି ନୟାନ୍ତ। ଗତ 30 ଘଣ୍ଟା ଧରି ନାତି କବୀରର ମୋବାଇଲ ରିଙ୍ଗ ହେଉଛି, ହେଲେ ସେପଟୁ ଉତ୍ତର ଆସୁନି। ପୁଅ ଗୁରୁତରକୁ ନାତି ନିଖୋଜ। ଏ ପରିଣତ ବୟସରେ ଖୋଜିବା ଛଡ଼ା କ'ଣ ବା କରିପାରିବେ? Bureau report, news Lopita.